ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ସମର ଉପରେ ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ପ୍ରଥମ ଦିନର ସମର ଠାରୁ 18 ଦିନର ସମର ପର୍ଯ୍ୟନ୍ତ ଆଲୋଚନା କରିବା। ପ୍ରଥମ ଦିନରେ କୌରବମାନେ ମକର ବ୍ୟୂହ ରଚନା କରିଥିଲେ, ପାଣ୍ଡବ ବଜ୍ର ବ୍ୟୂହ ଆରମ୍ଭ କରିଥିଲେ। ଭୟଙ୍କର ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଦିନରେ ଶଲ୍ୟ ଉତ୍ତରକୁ ବଧ କରିଥିଲେ। ବିରାଟ ରାଜାଙ୍କର ସୁପୁତ୍ର ଉତ୍ତର ବୀରଗତି ହୋଇଥିଲା। ଦ୍ୱିତୀୟ ଦିନରେ ସେହି କୌରବମାନେ କୂର୍ମ ବ୍ୟୂହ ରଚନା କରିଥିଲେ, ପାଣ୍ଡବ ଅର୍ଦ୍ଧଚନ୍ଦ୍ର ବ୍ୟୂହ ରଚନା କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦ୍ୱିତୀୟ ଦିନ ଗଲା। ତୃତୀୟ ଦିନରେ, ହଁ ଆଜ୍ଞା, ଗରୁଡ଼ ବ୍ୟୂହ କୌରବ ବୀରମାନେ ରଚନା କରିଥିଲେ, ପାଣ୍ଡବ ସୂଚୀମୁଖ ବ୍ୟୂହ ଆରମ୍ଭ କରିଥିଲେ। ଦେଖନ୍ତୁ, ଦ୍ୱିତୀୟ ଦିନରେ ଶକୁନିଙ୍କର ପୁତ୍ର ଉଲକ ଭୀମସେନଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ତାପରେ ଗରୁଡ଼ ବ୍ୟୂହ, ସୂଚୀମୁଖ ବ୍ୟୂହ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚତୁର୍ଥ ଦିନରେ ସେଇ କୌରବ ବୀରଗଣ ସିଂହ ବ୍ୟୂହ ରଚନା କରିଥିଲେ, ପାଣ୍ଡବ ପ୍ରତ୍ୟାବର୍ତ୍ତ ବ୍ୟୂହ ରଚନା କରିଥିଲେ। ଭୟଙ୍କର ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେବେ କେବେ ପାଣ୍ଡବ ଭୟଙ୍କର ଭାବରେ ସମର କରୁଥିଲେ ତ କେବେ କେବେ କୌରବ ବୀରମାନେ ଭୟଙ୍କର ସମର ପ୍ରକ୍ରିୟା ଆରମ୍ଭ କରୁଥିଲେ। ପୁଣି ପିତାମହ ଭୀଷ୍ମ 10 ଦିନ ପର୍ଯ୍ୟନ୍ତ ସେନାପତି ରହିଥିଲେ। ଭୟଙ୍କର ଭାବରେ ସମର ପ୍ରକ୍ରିୟା ଆରମ୍ଭ କରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପଞ୍ଚମ ଦିନରେ ସେଇ କୌରବ ଦୁର୍ଯ୍ୟୋଧନ ପକ୍ଷରେ କୁଞ୍ଚ ବ୍ୟୂହ ରଚନା କରାଗଲା। ଯୁଧିଷ୍ଠିର ମକର ବ୍ୟୂହ ରଚନା କରିଥିଲେ। ଷଷ୍ଠ ଦିନରେ ସୁନ୍ଦର ଭାବରେ ମଣ୍ଡଳ ବ୍ୟୂହ ରଚନା କରାଗଲା। ଦୁର୍ଯ୍ୟୋଧନ ମଣ୍ଡଳ ବ୍ୟୂହ ରଚନା କରିଥିଲେ, ଯୁଧିଷ୍ଠିର କୃଞ୍ଚ ବ୍ୟୂହ ରଚନା କରିଥିଲେ। ଷଷ୍ଠ ଦିନରେ ପାର୍ଥ ସୁଦକ୍ଷିଣକୁ ବଧ କରିଥିଲେ। ସପ୍ତମ ଦିନରେ କୌରବ ବଜ୍ରବ୍ୟୂହ ରଚନା କରିଥିଲେ, ପାଣ୍ଡବ ସୂର୍ଯ୍ୟ ବ୍ୟୂହ ରଚନା କରାଗଲା। ପାର୍ଥ ଶତାୟୁଙ୍କୁ ବଧ କରିଥିଲେ। ସପ୍ତମ ଦିନ ଗଲା। ଅଷ୍ଟମ ଦିନରେ ଶକଟ ବ୍ୟୂହ କୌରବ ସେନା କୌରବ ପକ୍ଷରେ ଆରମ୍ଭ ହୋଇଥିଲା। ପାଣ୍ଡବ ସେନା, ପାଣ୍ଡବ ବୀରମାନେ ଚନ୍ଦ୍ରବ୍ୟୂହ ରଚନା କରିଥିଲେ। ଭୀମସେନ ଜଳସନ୍ଧଙ୍କୁ ବଧ କରିଥିଲେ। ଅଷ୍ଟମ ଦିନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ନବମ ଦିନରେ ପଦ୍ମବ୍ୟୂହ କୌରବ ସେନା ରଚନା କରିଥିଲେ, ପାଣ୍ଡବ ତ୍ରିଶୂଳ ବ୍ୟୂହ ରଚନା କରାଗଲା। ଏହି ଦିନରେ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମକୁ ଧିକ୍କାର କଲେ, ଆପଣ ମୋ ପକ୍ଷରେ ରହିଛନ୍ତି, ଅର୍ଜୁନ ଭୟଙ୍କର ଭାବରେ ସମର କରି ସମସ୍ତ କୌରବ ସେନାକୁ ନଷ୍ଟ କରୁଛନ୍ତି, ପରାସ୍ତ କରୁଛନ୍ତି, ବଧ କରୁଛନ୍ତି। ପିତାମହ ଭୀଷ୍ମ ଶପଥ ନେଇଥିଲେ, ମୁଁ ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବ କରିବି। ଯାହାଫଳରେ ଭଗବାନ କ'ଣ କରିବେ? ଶିଖଣ୍ଡି ମାଧ୍ୟମରେ ପିତାମହ ଭୀଷ୍ମକୁ ସରଶଯ୍ୟାର ବ୍ୟବସ୍ଥା କରିବେ। ଦଶମ ଦିନରେ ଶିଖଣ୍ଡୀଙ୍କର ଅଦ୍ଭୁତମୟ ବେଶ ସେଇ ପାର୍ଥଙ୍କ ସାମ୍ନାରେ, ରଥ ସାମ୍ନାରେ ଉପସ୍ଥିତି ଜାହିର କଲେ। ନାରୀ ଭାବି ଅମ୍ବା ଥିଲେ ନା ପୂର୍ବଜନ୍ମରେ, ପିତାମହ ଭୀଷ୍ମ ଶସ୍ତ୍ର ତ୍ୟାଗ କରିବେ। ସେଇ ଦଶମ ଦିନରେ ସୂଚୀମୁଖ କୌରବମାନେ ରଚନା କରିଥିଲେ। ପାଣ୍ଡବ ବୀର କୃଞ୍ଚ ବ୍ୟୂହ ରଚନା କରିଥିଲେ। ପିତାମହ ଭୀଷ୍ମଙ୍କର ସରଶଯ୍ୟା ପ୍ରକ୍ରିୟା ଆରମ୍ଭ ହୋଇଗଲା। ନୀତିଦିନ 10,000 ସୈନ୍ୟକୁ ବଧ କରିବି। ନୀତିଦିନ ପିତାମହ ଭୀଷ୍ମ 1 ଲକ୍ଷ ସୈନ୍ୟକୁ ବଧ କରିବେ ଶପଥ କରିଥିଲେ, ତାହା ହିଁ ଘଟିଥିଲା। ପୁଣି ଶପଥ କରିଥିଲେ, ମୁଁ କଦାପି ଶସ୍ତ୍ର ଧାରଣ କରିବି ନାହିଁ। ଶ୍ରୀକୃଷ୍ଣ ଶପଥ କରିଥିଲେ, ପିତାମହ ଭୀଷ୍ମ ଶପଥ ଭଗ୍ନ କଲେ। ଭୟଙ୍କର ଭାବରେ ଏଭଳି ସମର କଲେ ଯେ ଶ୍ରୀକୃଷ୍ଣ ବାଧ୍ୟ ହୋଇ ସୁଦର୍ଶନ ଚକ୍ର ଧାରଣ କରି ପିତାମହ ଭୀଷ୍ମକୁ ବଧ କରିବା ପାଇଁ ଚେଷ୍ଟା କରିଥିଲେ। 10 ଦିନ ଯୁଦ୍ଧ ପରିସମାପ୍ତି ଘଟିଛି। ତାପରେ କ'ଣ ଘଟିବ? 11 ଦିନରେ ଦ୍ରୋଣାଚାର୍ଯ୍ୟ ସେନାପତି ହେଲେ। 1ରୁ 10 ଦିନ ପର୍ଯ୍ୟନ୍ତ ପିତାମହ ଭୀଷ୍ମ ସେନାପତି ଥିଲେ। ପୁଣି 11ରୁ 15 ଦିନ ପର୍ଯ୍ୟନ୍ତ ଦ୍ରୋଣାଚାର୍ଯ୍ୟ ସେନାପତି ରହିବେ। 15ରୁ 17, 17.5 ପର୍ଯ୍ୟନ୍ତ କର୍ଣ୍ଣ ରହିବେ। ଗୋଟିଏ ଉଳି ଶଲ୍ୟ ଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ ଦ୍ରୋଣାଚାର୍ଯ୍ୟ ଚିନ୍ତନ କଲେ, ଠିକ୍ ଅଛି, ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କୁ ବନ୍ଦୀ କରିଦେବି। ବନ୍ଦୀ କଲେ ରାଜା ଦାସୀ ହୋଇଯିବେ, ଆଉ ଅଭିମାନ ରହିବ ନାହିଁ, ଶକ୍ତି ସାମର୍ଥ୍ୟ ରହିବ ନାହିଁ। ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ବିଜୟ ହାସଲ କରିବ। ଏଇ କଥା ଶୁଣି, ଗୁରୁଙ୍କ ଠାରୁ ଶୁଣି ମହାମାନୀ ଦୁର୍ଯ୍ୟୋଧନ ଖୁସି ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଚକ୍ରବ୍ୟୁହ ରଚନା କରିଥିଲେ। ବନ୍ଦୀ କରିବାରେ ଅସଫଳ ହୋଇଥିଲେ। ପଦ୍ମବ୍ୟୁହ ଯୁଧିଷ୍ଠିର ରଚନା କରିଥିଲେ। 11ତମ ସମର ପ୍ରକ୍ରିୟା ଚାଲିଥାଏ 11 ଦିନର। ଶତାୟୁଧଙ୍କୁ କିଏ ବଧ କରିଥିଲେ? ବୃକୋଦର ବଧ କରିଥିଲେ। ଏସବୁ ପ୍ରକ୍ରିୟା ଚାଲିଛି। ତାପରେ 12ତମ ଯୁଦ୍ଧରେ କୌରବ ମଣ୍ଡଳ ବ୍ୟୂହ ରଚନା କରିଥିଲେ, ପାଣ୍ଡବ ବଜ୍ର ବ୍ୟୂହ ରଚନା କରିଥିଲେ। ଦେଖନ୍ତୁ, ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ, ଅସଫଳ ହେଲେ। ତାପରେ କ'ଣ ଘଟିବ? ଦୁର୍ଯ୍ୟୋଧନ ନିଶ୍ଚିତ ଭାବରେ ମନ ଦୁଃଖ କରିଥିବେ। ମନ ଦୁଃଖର ଆବଶ୍ୟକତା ନାହିଁ, ମୁଁ ଆସନ୍ତାକାଲି ଚକ୍ର ବ୍ୟୂହ ଅଭେଦ ରଚନା କରିବି, କେହି ବି ପ୍ରବେଶ କରିପାରିବ ନାହିଁ। ନିଶ୍ଚିତ ଭାବରେ ଆମ୍ଭେମାନେ ବିଜୟ ହାସଲ କରିବୁ, ଦ୍ରୋଣାଚାର୍ଯ୍ୟ କହିଥିଲେ। ସେଇ ସମୟରେ ସୂଚୀମୁଖ ବ୍ୟୂହ ଯୁଧିଷ୍ଠିର ରଚନା କରିଥିଲେ। ଅଭିମନ୍ୟୁ ପ୍ରବେଶ କରିଥିଲେ। ଚକ୍ରବ୍ୟୁହରୁ ବାହାରିବା କଳା ଶିଖିନଥିଲେ, ମୃତ୍ୟୁବରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ 13ତମ ଦିନରେ ସର୍ବପ୍ରଥମେ ଅଭିମନ୍ୟୁ ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣକୁ ବଧ କରିଥିଲେ। 7 ଜଣ ମିଶି ଅଭିମନ୍ୟୁକୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। 14ତମ ଦିନରେ କୌରବ ଜଳବ୍ୟୁହ ରଚନା କରିଥିଲେ, ପାଣ୍ଡବ ଶିଉର ବ୍ୟୂହ ରଚନା କରିଥିଲେ। 14ତମ ଦିନରେ କ'ଣ ଘଟିବ? ହଁ, ପାର୍ଥ ଶପଥ କଲେ, ମୁଁ ଜୟଦ୍ରଥଙ୍କୁ ବଧ କରିବି, ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥଙ୍କୁ ବଧ କରିବି, ନଚେତ୍ ଅଗ୍ନିରେ ଝାସ ଦେବି।
ସୁଦର୍ଶନ ଚକ୍ର ମାଧ୍ୟମରେ ଭଗବାନ ପାର୍ଥଙ୍କୁ ସୁରକ୍ଷା ପ୍ରଦାନ କଲେ। ଜୟଦ୍ରଥଙ୍କର ବଧ ହୋଇଥିଲା। 15ତମ ଦିନରେ ଶକଟ ବ୍ୟୂହ କୌରବ ରଚନା କରିଥିଲେ, ବଜ୍ର ବ୍ୟୂହ ପାଣ୍ଡବ ରଚନା କରିଥିଲେ 15 ଦିନରେ। ଦେଖନ୍ତୁ, ଏହି ଦିନରେ ଦ୍ରୋଣାଚାର୍ଯ୍ୟ ବିରାଟ ରାଜାଙ୍କୁ ଦ୍ରୁପଦଙ୍କୁ ବଧ କରିଥିଲେ। ନରବାଗୁଞ୍ଜରେ ଅଶ୍ୱତ୍ଥାମା ହତ। ମିଥ୍ୟା କଥା ଧର୍ମରାଜ ଯୁଧିଷ୍ଠିର କହିଥିଲେ। ପୁଣି ଧୃଷ୍ଟଦ୍ୟୁମ୍ନ ନିରସ୍ତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? 16ତମ ସମର ପ୍ରକ୍ରିୟା ଆରମ୍ଭ ଘଟିବ। ଏହି ଦିନରେ ଭୀମସେନ ଧୂଷାକୁ ବଧ କରିଥିଲେ, ଛାତି ଚିରିଦେଲେ, ଲୌହପାନ କରିଥିଲେ। ସେଇ ଲୌହ ସଂଗ୍ରହ କରି ପାଞ୍ଚାଳୀକୁ ପ୍ରଦାନ କଲେ। ବେଣୀବନ୍ଧନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେଶରେ ଲେପନ କରିଥିଲେ, ଦ୍ରୌପଦୀ ମାତା ଲେପନ କରିଥିଲେ, ଶପଥ କରିଥିଲେ ନା, ଧୂଷାର ଛାତିର ରକ୍ତକୁ ମୁଁ ମୋ କେଶରେ ଲଗେଇବି, ଯେତେ ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ହାସଲ ନ ହେବ ମୁଁ ମୋର କେଶକୁ ବାନ୍ଧିବି ନାହିଁ। ଏଇଭଳି ଶପଥ ନେଇଥିଲେ। ତାପରେ କ'ଣ ଘଟିବ? ହଁ ଆଜ୍ଞା, ଏହି ଦିନରେ ମହାରଥୀ କର୍ଣ୍ଣ ଚାରି ଭାଇଙ୍କୁ ପରାସ୍ତ କରିଥିଲେ। ପାର୍ଥଙ୍କୁ ମଧ୍ୟ ସମରରେ ପରାସ୍ତ କରିଥିଲେ। ସୂର୍ଯ୍ୟାସ୍ତ ହୋଇଗଲା, ବାଣ ମାଧ୍ୟମରେ ବନ୍ଦୀ କରିଥିଲେ। ଚାହିଁଥିଲେ ପାର୍ଥଙ୍କୁ ମାରି ପାରିଥାନ୍ତେ, ମାରି ନଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଶ୍ଚର୍ଯ୍ୟ ଲାଗେ, ସେଇ ଜୟଦ୍ରଥଙ୍କର ବଧ ସରିଛି। 15ତମ ଦିନରେ ମହାରଥୀ କର୍ଣ୍ଣ ଅମୋଘ ଅସ୍ତ୍ର ପ୍ରୟୋଗ କରି ଘଟୋତ୍କଚଙ୍କୁ ବଧ କରିଥିଲେ। 17ତମ ସମରରେ ପାର୍ଥ କର୍ଣ୍ଣ ଭୟଙ୍କର ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅଭିଶାପ ପାଇଥିଲେ ସେଇ ବ୍ରାହ୍ମଣୀ ଦମ୍ପତି। ଅଭିଶାପ ଦେଇଥିଲେ, ରଥ ଚକ ପୋତିଯିବ। ପରଶୁରାମ ଅଭିଶାପ ଦେଇଥିଲେ, ଅତି ଆବଶ୍ୟକ ଯେତେବେଳେ ପଡ଼ିବ, ଗୁରୁତ୍ୱପୂର୍ଣ୍ଣ ସମରରେ ତୁମର କୌଣସି ଅସ୍ତ୍ର କାମ ଦେବ ନାହିଁ। ମନ୍ତ୍ର ପାଠ ଭୁଲିଗଲେ, ଶସ୍ତ୍ର ହସ୍ତକୁ ଆସିଲା ନାହିଁ। ସେପଟେ ରଥ ଚକ ପୋତିଗଲା। ଯେତେବେଳେ ରଥ ଚକ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲେ, ଭଗବାନଙ୍କର କଥାରେ ପାର୍ଥ ବାଣ ପ୍ରୟୋଗ କରିଥିଲେ ଏବଂ କର୍ଣ୍ଣଙ୍କର ଶିରକୁ ଛେଦନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିଲା? ଶଲ୍ୟ ଉଳିକ ପାଇଁ ସେନାପତି ହେଲେ। ଧର୍ମରାଜ ଯୁଧିଷ୍ଠିର ତାଙ୍କୁ ବଧ କରିଥିଲେ। 17ତମ ଦିନରେ ବଜ୍ରବ୍ୟୁହ କୌରବ ରଚନା କରିଥିଲେ, ପଦ୍ମବ୍ୟୁହ ପାଣ୍ଡବ ରଚନା କରିଥିଲେ। 18ତମ ଦିନରେ କୌରବ ଶୂଳ ବ୍ୟୂହ ରଚନା କରିଥିଲେ, ପାଣ୍ଡବ ସୂଚୀ ବ୍ୟୂହ, ସୂଚୀମୁଖ ବ୍ୟୂହ ରଚନା କରିଥିଲେ। ତାପରେ କ'ଣ ଘଟିବ? ଦୁଶାସନ ମୃତ୍ୟୁବରଣ କରିଛନ୍ତି, ଶଲ୍ୟ ମୃତ୍ୟୁବରଣ କରିଛନ୍ତି। ସେଇ ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ପ୍ରବେଶ କରିଥିଲେ। ଭୀମସେନ ଲଢ଼ିଦେଲେ, ବାହାରକୁ ଆସିଲେ, ସମର କଲେ ଏବଂ ମୃତ୍ୟୁବରଣ ଘଟିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଷଷ୍ଠ ଦିନରେ ଶ୍ରୀକୃଷ୍ଣ ଭୀଷ୍ମକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ଏସବୁ କଥା ମୁଁ କହିସାରିଛି। ଦଶମ ଦିନରେ ସେଇ ପିତାମହ ଭୀଷ୍ମ ପାଞ୍ଚଟି ଶର ରଖିଥିଲେ ମାରିବା ପାଇଁ ନା, ସେଇ 9 ଦିନର ସମର ପ୍ରକ୍ରିୟା ପରିସମାପ୍ତି ଘଟିଛି। ସେଇଦିନ ରାତିରେ ଛଦ୍ମବେଶରେ ଅର୍ଜୁନ 5ଟି ଶର ପିତାମହ ଭୀଷ୍ମଙ୍କ ଠାରୁ ଗ୍ରହଣ କରିନେଲେ। ଦୁର୍ଯ୍ୟୋଧନଙ୍କ ଠାରୁ ମୁକୁଟ ଆଣିଥିଲେ, ପିତାମହ ଭୀଷ୍ମଙ୍କୁ ସାକ୍ଷାତ କଲେ। ପିତାମହ ଭୀଷ୍ମ ଭାବିଲେ ଦୁର୍ଯ୍ୟୋଧନ ଆସିଛନ୍ତି, ସମର କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଠିକ୍ ଅଛି, ଅସ୍ତ୍ର ପ୍ରଦାନ କଲେ। ଏଇଭଳି ପ୍ରସଙ୍ଗ ରହିଛି। 13ତମ ଦିନରେ ଜୟଦ୍ରଥ ବଧ ହୋଇସାରିଛି, ମୁଁ କହିସାରିଛି। ପୁଣି ଭୂରିଶ୍ରବା ପ୍ରସଙ୍ଗ ରହିଛି। ଭୋଳାନାଥଙ୍କ ଠାରୁ ଅଦ୍ଭୁତମୟ ବର ପାଇଥିଲେ, ଗଦା ହାସଲ କରିଥିଲେ। ଶତ୍ରୁ ଉପରେ ଯଦି ପ୍ରୟୋଗ କରିବେ, ଯାହା ଉପରେ ପ୍ରୟୋଗ କରିବେ, ଯଦି ଶତ୍ରୁ ହୋଇଥିବେ ମୃତ୍ୟୁବରଣ କରିବେ, ଯଦି ଶତ୍ରୁ ହୋଇନଥିବେ ନିଶ୍ଚିତ ଭାବରେ ତାଙ୍କର କ୍ଷତି ଘଟିବ। ବାରମ୍ବାର ପଗଡ଼ି ବାନ୍ଧୁଥିଲେ, ଠିକ୍ ଭାବରେ ବାନ୍ଧି ପାରୁନଥିଲେ, ସମର ପ୍ରକ୍ରିୟାରେ ଉପସ୍ଥିତି ହେଉନଥିଲେ। ଦେଖନ୍ତୁ, 16ତମ ଦିନରେ ସମରରେ ଉପସ୍ଥିତି ଜାହିର କରିଛନ୍ତି। କୃଷ୍ଣ ବାରମ୍ବାର ହସିଲେ, ଭୂରିଶ୍ରବାଙ୍କୁ ବାରମ୍ବାର ଚାହିଁ ହସିଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ଶ୍ରୀକୃଷ୍ଣଙ୍କ ଉପରେ ଗଦା ପ୍ରୟୋଗ କଲେ। ଶତ୍ରୁ ଥିଲେ କି ନଥିଲେ? କ'ଣ ଘଟିଲା? ମୃତ୍ୟୁବରଣ ଘଟିଥିଲା। ଦେଖନ୍ତୁ, ଅଶ୍ୱତ୍ଥାମା ବୈଷ୍ଣବ ଅସ୍ତ୍ର ପ୍ରୟୋଗ କରିଥିଲେ, ନାରାୟଣ ଅସ୍ତ୍ର ପ୍ରୟୋଗ କରିଥିଲେ, ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ସେଇ ଦ୍ରୌପଦୀ ମାତାଙ୍କର 5 ପୁତ୍ର ମୃତ୍ୟୁବରଣ କରିଥିଲେ। ଶୟନ ଅବସ୍ଥାରେ ଅଶ୍ୱତ୍ଥାମା ପ୍ରୟୋଗ କରିଥିଲେ। ପ୍ରତିବିନ୍ଧା, ସୁତସେନ, ସୁତକୃତି, ଶତାନୀଳ, ସୁତକର୍ମା ଏମାନେ ସବୁ ମୃତ୍ୟୁବରଣ କରିଛନ୍ତି। କାହିଁକି ନା ଶୟନ ଅବସ୍ଥାରେ ପାଣ୍ଡବ ଭାବି ଅଶ୍ୱତ୍ଥାମା ବାଣ ପ୍ରୟୋଗ କରିଥିଲେ। ଉତ୍ତରା ଗର୍ଭରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ, ସୁଦର୍ଶନ ଚକ୍ର ମାଧ୍ୟମରେ ରକ୍ଷା କରିଥିଲେ। ନାରାୟଣ ଅସ୍ତ୍ର ପ୍ରୟୋଗ କରିଥିଲେ। 17ତମ ସମରରେ ବୈଷ୍ଣବ ଅସ୍ତ୍ର ଅଶ୍ୱତ୍ଥାମା ପ୍ରୟୋଗ କରିଥିଲେ। ପୁଣି ସେଇ ଦିନରେ ନାରାୟଣ ଅସ୍ତ୍ର ପ୍ରୟୋଗ କରିଥିଲେ। ଭଗବାନ କ'ଣ କହିଲେ? ନାରାୟଣ ଅସ୍ତ୍ର ପ୍ରୟୋଗ କରିଛନ୍ତି, ଶସ୍ତ୍ର ତ୍ୟାଗ କର, ମନରେ ଯୁଦ୍ଧର ଭାବନା ତ୍ୟାଗ କରିଦିଅ। ସମସ୍ତେ ତ୍ୟାଗ କରିଦେଲେ। ସେଇ ଅସ୍ତ୍ର ଘୁରି ବୁଲିଲା, ଶେଷରେ ଭଗବାନଙ୍କର ପାଖକୁ ଆସିଲା। ଏସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। କୌରବ ପକ୍ଷରେ 11 ଐକ୍ଷଣୀ ସୈନ୍ୟ ସାମନ୍ତ ରହିଥିଲେ, ଅର୍ଥାତ୍ ଆପଣମାନେ ଜାଣିଛନ୍ତି 24,05,700 ସୈନ୍ୟ ରହିଥିଲା। ପାଣ୍ଡବଙ୍କର 7 ଐକ୍ଷଣୀ, 15,30,900 ସୈନ୍ୟ ସାମନ୍ତ ରହିଥିଲେ। ଉଭୟଙ୍କୁ ମିଶିବା 39,36,600 ସୈନ୍ୟ ସାମନ୍ତ ରହିଥିଲେ। ରଥୀ, ସମସ୍ତ ରଥୀ କେତେ ଥିଲେ? ହଁ ଆଜ୍ଞା, 21,870 ରଥ ଥିଲା। ପୁଣି 18 ଐକ୍ଷଣୀ ରହିଥିଲେ। ଅର୍ଥାତ୍ ଦେଖନ୍ତୁ, 3,93,660 ରଥ ରହିଥିଲା। ହାତୀ ମଧ୍ୟ 3,93,660 ରହିଥିଲା। ଘୋଡ଼ା 65,610 ଗୁଣନ 18 ଦିନ, ଅର୍ଥାତ୍ 11,80,980 ରହିଥିଲେ। ପଦାତିକ ବାହିନୀ କେତେ ଥିଲେ? 18 ଐକ୍ଷଣୀ ନା, 1,09,350 ଗୁଣନ 18, ଅର୍ଥାତ୍ 19,68,300 ରହିଥିଲେ। ସମସ୍ତ ଯୋଦ୍ଧା ସଂଖ୍ୟା 2,18,700 ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କେତେ ଜଣ ଜୀବିତ ରହିଥିଲେ? ପାଣ୍ଡବ 5 ଭାଇ ରହିଥିଲେ ନା, ଭୀଷ୍ମ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। କୃଷ୍ଣ ଜୀବିତ ରହିଥିଲେ। ସାତିକି ସେଇ ପାର୍ଥଙ୍କର ଶିଷ୍ୟ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନଙ୍କର ମଧ୍ୟ ଶିଷ୍ୟ ଥିଲେ। ଯୁଯୁତ୍ସବ ଧୃତରାଷ୍ଟ୍ରଙ୍କର ଏକମାତ୍ର ପୁତ୍ର ଜୀବିତ ରହିଥିଲେ। କୃପାଚାର୍ଯ୍ୟ ଜୀବିତ ରହିଥିଲେ। ଅଶ୍ୱତ୍ଥାମା ଅମରନା ଜୀବିତ ରହିଥିଲେ। କୃତବର୍ମା ଜୀବିତ ରହିଥିଲେ। ପ୍ରଥମରୁ 10 ଦିନ ପର୍ଯ୍ୟନ୍ତ ପିତାମହ ଭୀଷ୍ମ, ମୁଁ କହିସାରିଛି, ପ୍ରତ୍ୟେକ ଦିନ 1 ଲକ୍ଷ ସୈନ୍ୟ ବଧ କରୁଥିଲେ। 13 ଦିନରେ ଅଭିମନ୍ୟୁ ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, ସେଇ ମହାରଥୀ କର୍ଣ୍ଣ ଇନ୍ଦ୍ରଦେବଙ୍କ ଠାରୁ ଅମୋଘ ଅସ୍ତ୍ର ପାଇଥିଲେ। ମୁଁ ପାର୍ଥଙ୍କୁ ବଧ କରିବି, ଭଗବାନ ମାୟା ବଳରେ ଘଟୋତ୍କଚ ମାଧ୍ୟମରେ ହରଣ କରିନେଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦୁର୍ଯ୍ୟୋଧନ ଦୁର୍ମତି କୁମନ, ଯଦି ଆମେ ତତ୍ତ୍ୱ ଉପରେ ଆଲୋଚନା କରିବା, ଦ୍ରୋଣାଚାର୍ଯ୍ୟ ଜିଦ୍ଦି, ଜିଦ୍ଦି ପ୍ରକୃତିର ନା। ଯେତେବେଳେ ଅଭିମନ୍ୟୁ ବଧ ହୋଇସାରିଛି, ଆକାଶବାଣୀ ହୋଇଗଲା, ଆଉ ସମର କରନା, ଋଣମୁକ୍ତ ହେଲ, ଆଉ ଭାଗ ନିଅ ନା। ବ୍ରାହ୍ମଣ ନା, କ'ଣ କଲେ? ଅମାନ୍ୟ କଲେ, ଯୁଦ୍ଧ କଲେ, ମୃତ୍ୟୁବରଣ କଲେ। ଭୀଷ୍ମ ସାଧନା ପ୍ରତି ବିଶେଷ ଭାବରେ ଆଗ୍ରହ ନଥିଲା। ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଛି, ଅନ୍ୟାୟକୁ ବିରୋଧ କରିବା ଦରକାର। କରିଥିଲେ କି ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ ହେଲା, ଜୁଆ ଖେଳ ହେଲା। ତେଣୁ ସାଧନା ପ୍ରତି ବିଶେଷ ଭାବରେ ଆଗ୍ରହ ନଥିବା ହେତୁ ପତନଗାମୀ ହେଲେ। ମହାରଥୀ କାହାକୁ କହିବା? ଶସ୍ତ୍ର ଶାସ୍ତ୍ରରେ ଯିଏ ପାରଙ୍ଗମ, ପୁଣି 10,000 ଯୋଦ୍ଧା ସହିତ ଏକା ସମର କରିପାରନ୍ତି, ଶକ୍ତି ସାମର୍ଥ୍ୟ ରଖିପାରନ୍ତି, ଯୁଯୁଧାନ ଯିଏ ସାତ୍ତ୍ୱିକ ସିଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପାଣ୍ଡବ ଚେତନା ତତ୍ତ୍ୱ ଉପରେ ଆଲୋଚନା କରୁଛେ। କୃଷ୍ଣ ପରମ ବ୍ରହ୍ମ ଭଗବାନ, ଯୁଧିଷ୍ଠିର ଆକାଶ ତତ୍ତ୍ୱ ସ୍ଥିର। ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ ଘଟିବ? ଭଗବାନ ମୂଳ ଲକ୍ଷ୍ୟ ରହିଥିଲା, ଦୁଷ୍ଟ ନିବାରୀ ସନ୍ତ ପାଳୁ, ତୁ ନାଥ ପରମ ଦୟାଳୁ। ମୁଁ ମହାଭାରତ ସମର ପ୍ରକ୍ରିୟା ମାଧ୍ୟମରେ ଭାର ନିବାରଣ କରିବି, ତାହା ହିଁ ଘଟିଥିଲା। ଯାହା ବି ହଉ, ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।